ଆଉ ଗୋଟିଏ ଗୋପୀ କହୁଛି, ନାଇଁ ଲୋ, ପୁରୁଷ ମନ ତ, କାଳେ ଆମ ପାଖରୁ ତାଙ୍କ ମନ ଛାଡ଼ିଯିବଣି, ଆମ ଭଲ ପାଇବା କାଳେ କମି ଯାଇଥିବ। ଆଉ ଗୋଟିଏ ଗୋପୀ କହୁଛି, ଏ ମୋହନ ମୁହଁକୁ ଟିକେ ଚାହିଁଲୁ, ଆମ କହ୍ନେଇ ମୁହଁକୁ, ତା ମୁହଁରେ ଆମ ପ୍ରତି କୂଟ କପଟ ଥିବାର ତୁ ଦେଖିପାରୁଛୁ? ଏଇଟା ସରଳିଆ ଛୁଆଟାରେ, ଯଶୋଦା ମାର ଗଳାହାର ସରଳିଆ ଛୁଆଟା, ତା ମନରେ କପଟ ନାହିଁ, କୂଟ ନାହିଁ, କିଛି ନାହିଁ ତା ମନରେ। ତମେ କାହିଁକି ଏମିତି ଭାବୁଛ? ଭଗବାନ କୃଷ୍ଣ ଅନେଇଲେ, ଆରେ ଗୋପୀମାନେ କ'ଣ କହୁଛ? କୃଷ୍ଣ କହୁଛନ୍ତି ଗୋପୀମାନଙ୍କ, ଏ ଗୋପୀମାନେ, ମୁଁ 4 ଦିନକୁ କଣ୍ଟ କରି ଯାଉଛି, କାହିଁ ବ୍ୟସ୍ତ ହଉଛ? ଗୋପୀମାନେ କହୁଛନ୍ତି, ହେ କହ୍ନେଇ, ପଦେ କହିଲେ ଆଜ୍ଞା, କଣ କହୁଛନ୍ତି ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ? କୃଷ୍ଣ ବଚନ ଶୁଣି ବୋଲନ୍ତି ଗୋପୀ, କୃଷ୍ଣ ବଚନ
ଶୁଣି ବୋଲନ୍ତି ଗୋପୀ,
ନଥିବେ କାହିଁ ଆମ୍ଭ ସମାନ ପାପୀ ହେ, ନଥିବେ କାହିଁ ଆମ୍ଭ ସମାନ ତେଜି ଯାଉଛ ଯେଣୁ ଗୋପ ଜୀବନ,
ତେଜି ଯାଉଛ ଯେଣୁ ଗୋପ ଜୀବନ,
ଦେଲୁଣି ଯେଉଁ ଯେଉଁ ମୃତ୍ୟୁ ସମାନ ହେ, ହେଲୁଣି ଯେଉଁ ଯେଉଁ ମୃତ୍ୟୁ
ସମାନ।
ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ନଥିବେ କେହି ଆମ୍ଭ ସମାନ ପାପୀ, ଆମ ଭଳିଆ ପାପୀ କେହି ନଥିବେ। ଆମେ ଯଦି ପାପୀ ହେଇନଥାନ୍ତୁ, ଆମ ଗୋପ ଭୁବନ ଛାଡ଼ିକି ଯିବାକୁ ତମେ କ'ଣ ମନ କରିଥାନ୍ତ? ଯେହେତୁ ତମେ ଆମ ଜୀବନ ନେଇ ଗୋପପୁର ଛାଡ଼ି ଚାଲି ଯାଉଛ, ହେ ମୋହନ, ଆମେ ଜିଇଁ ଥାଉଁ ଥାଉଁ ମଲା ସଦୃଶ ହେଇଗଲୁଣି। ଆମେ ବଞ୍ଚିକି ଯାହା, ମଲେ ସେଇଆ। ତମକୁ ଛାଡ଼ିବାର ଅର୍ଥ, ଆରେ କଥାରେ କହନ୍ତିନି, କଣ ହେଲା ତାର କହନି ରେ ଭାଇ, ତାକୁ ହରି ଛାଡ଼ିଲାଣି, ତାକୁ କୃଷ୍ଣ ଛାଡ଼ିଲେ। କହନ୍ତିନି ଆଜ୍ଞା, ହେ କୃଷ୍ଣ, ତମେ ଆମକୁ ଛାଡ଼ିଗଲେ ଆମର ସବୁ କିଛି ଚାଲିଯିବ, ଥରେ ଭାବ। କହୁଛନ୍ତି ଆଜ୍ଞା।